ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ଯେଉଁମାନେ କି ସିଏମ୍ କିସାନ ଯୋଜନା ବା ପିଏମ୍ କିସାନ ଯୋଜନାରେ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସିଏମ୍ କିସାନ ବା ପିଏମ୍ କିସାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କ ପାଖରେ ଏଗ୍ରିଷ୍ଟକ୍ର ଫାର୍ମର ଆଇଡ଼ି ରହିବା ନିହାତି ଦରକାର। ତ ଯଦି ଆପଣମାନଙ୍କ ପାଖରେ ଏଗ୍ରିଷ୍ଟକ୍ର ଫାର୍ମର ଆଇଡ଼ି ନାହିଁ, ତାହେଲେ ଆପଣମାନଙ୍କୁ ସିଏମ୍ କିସାନ ଯୋଜନା ବା ପିଏମ୍ କିସାନ ଯୋଜନାରେ ସାମିଲ କରାଯିବ ନାହିଁ ଏବଂ ଆପଣମାନେ ଏହିସବୁ ଯୋଜନାର ଟଙ୍କା ଆଗକୁ ମଧ୍ୟ ପାଇବେ ନାହିଁ। ତେଣୁ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ି ରେଜିଷ୍ଟ୍ରେସନ୍ ଆରମ୍ଭ ହେଲା ପରେ ଆମ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନେ, ଯେଉଁମାନଙ୍କ ପାଖରେ ନିଜସ୍ୱ ଜମି ଅଛି, ସେମାନେ ବର୍ତ୍ତମାନ ଏଗ୍ରିଷ୍ଟକ୍ର ଫାର୍ମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିସାରିଛନ୍ତି। ଏହା ସହିତ ମଝିରେ ଆପଣମାନଙ୍କର ଗୋଟେ ଅପଡ଼େଟ୍ ମଧ୍ୟ ଆସିଥିଲା ଯେ ଯଦି ଆପଣମାନଙ୍କ ନାଁରେ ଜମି ନାହିଁ, ତାହେଲେ ଆପଣମାନେ ଟେନେଣ୍ଟ ଅପସନ୍ରେ ମଧ୍ୟ ବହୁ ଜଣ ଚାଷୀ ଭାଇ ଭଉଣୀମାନେ ନିଜର ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବର୍ତ୍ତମାନ ଫାର୍ମର ଆଇଡ଼ି ବା ଏଗ୍ରିଷ୍ଟକ୍ ଆଇଡ଼ିରେ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ହେଇ ଫାର୍ମର ଆଇଡ଼ି କ୍ରିଏଟ୍ ହେଇଥିଲେ ମଧ୍ୟ ବର୍ତ୍ତମାନ ଆପଣମାନଙ୍କୁ ପିଏମ୍ କିସାନ ବା ସିଏମ୍ କିସାନ ଯୋଜନାର ଟଙ୍କା ମିଳିନପାରେ। ଏହାର ବହୁତ କିଛି ରିଜିନ୍ ରହିଛି। ତ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ, ବିନା ଫାର୍ମର ଆଇଡ଼ିରେ ଆପଣମାନେ ଯେତେବେଳେ ସିଏମ୍ କିସାନ ଆପ୍ଲାଏ ପୂର୍ବରୁ କରିଦେଇଛନ୍ତି ବା ଆପଣମାନଙ୍କର ପୂର୍ବରୁ ଟଙ୍କା ମିଳୁଥିଲା, ବର୍ତ୍ତମାନ ନୂଆ ଆଇଡ଼ି କ୍ରିଏଟ୍ କରିଛନ୍ତି, ତାହେଲେ ସେଇ ଆଇଡ଼ି ବର୍ତ୍ତମାନ ଆପଣମାନଙ୍କର ଭେରିଫାଇ ହେଇଛି କି ନାହିଁ, ତାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଏହା ସହିତ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ିରେ ଯେଉଁ ଲ୍ୟାଣ୍ଡ ଡିଟେଲ୍ସ ଆପଣମାନେ ଦେଇଛନ୍ତି, ସେହି ସମାନ ଲ୍ୟାଣ୍ଡକୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ଦେବା ପାଇଁ ପଡ଼ିବ। ନହେଲେ ଆପଣମାନଙ୍କର ଯେଉଁଟାକି ଦୁଇଟି ପୋର୍ଟାଲର ଯଦି ଫାର୍ମର ଆଇଡ଼ି ପାଇଁ ଆପଣମାନେ ଯେଉଁ ଲ୍ୟାଣ୍ଡ ଡିଟେଲ୍ସ ଦେଇଛନ୍ତି ଏବଂ କୃଷକ ଓଡ଼ିଶାରେ ଆପଣମାନେ ଆଉ ଗୋଟିଏ ଡାଟା ଦେଇ ଅପଡ଼େଟ୍ କରିଛନ୍ତି, ସେଥିରେ ମଧ୍ୟ ଆପଣମାନଙ୍କର ସିଏମ୍ କିସାନ ଭେରିଫିକେସନ୍ ହେବ ନାହିଁ। ତେଣୁ ବର୍ତ୍ତମାନର ଆପଣମାନଙ୍କର ମେନ୍ ଡାଉଟ୍ ରହିଛି ଯେ କେମିତି ଆପଣମାନେ ଚେକ୍ କରିବେ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ିରେ ଆପଣମାନେ କେଉଁ ଡିଟେଲ୍ସ ଦେଇଛନ୍ତି ଏବଂ ତାହା ବର୍ତ୍ତମାନ ଭେରିଫାଏ ହେଇଛି କି ନାହିଁ। ଆସନ୍ତୁ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଏଗ୍ରିଷ୍ଟକ୍ର ଫାର୍ମର ଆଇଡ଼ି ରେଜିଷ୍ଟ୍ରେସନ୍ ପୋର୍ଟାଲ ଯଦି ଆପଣମାନେ ବର୍ତ୍ତମାନ ଓପନ୍ କରୁଛନ୍ତି, ତାହେଲେ ଏଠି ବର୍ତ୍ତମାନ ଦୁଇଟି ଅପଡ଼େଟ୍ ବର୍ତ୍ତମାନ ନୂଆ କରି ଯାହାକି ଯୋଡ଼ି ହେଇଛି। ଗୋଟିଏ ରହିଛି ଦେଖନ୍ତୁ, ଚେକ୍ ଜନସାର୍ଥକ କେସିସି ଷ୍ଟାଟସ୍, ଆଉ ଗୋଟେ ରହିଛି ଭ୍ୟୁ ଫାର୍ମର ଡିଟେଲ୍ସ। ତ ଏଇ ଭ୍ୟୁ ଫାର୍ମର ଡିଟେଲ୍ସରେ ବର୍ତ୍ତମାନ ଆପଣମାନେ ସବୁ କିଛି ଡିଟେଲ୍ସ ଚେକ୍ କରିପାରିବେ, ଯେମିତିକି ଆପଣମାନଙ୍କର ଫାର୍ମର ଆଇଡ଼ି ଯେଉଁଟାକି ଆପଣମାନେ ବନେଇଛନ୍ତି, ସେ ଆଇଡ଼ି ବର୍ତ୍ତମାନ ଆପଣମାନଙ୍କର ଭେରିଫାଇ ହେଇଛି କି ନାହିଁ ଏବଂ କେଉଁ ଲ୍ୟାଣ୍ଡ ଡିଟେଲ୍ସ ଆପଣମାନେ ଦେଇଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଥରେ ଚେକ୍ କରିବା ପାଇଁ ପଡ଼ିବ। ନହେଲେ ପରବର୍ତ୍ତୀ ସମୟରେ ଆପଣମାନେ ଯେଉଁଟାକି ଯଦି କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ରେ କରିଛନ୍ତି, କୌଣସି ମାନେ ଅଲଗା ଉପାୟରେ ଆପଣମାନଙ୍କର ଯେଉଁ ସିଏସ୍ସି ସେଣ୍ଟର ବା ଅନଲାଇନ୍ ସେଣ୍ଟର କରେଇ ଦେଇଛନ୍ତି, ତାହା ମଧ୍ୟ ଆପଣମାନଙ୍କର ବର୍ତ୍ତମାନ ଯେଉଁଟାକି ରିଜେକ୍ସନ୍ ହେଇପାରେ। ତା ପାଇଁ ଦେଖନ୍ତୁ, ସର୍ବପ୍ରଥମେ ଏଇ ଅପସନ୍କୁ ଆସିଲା ପରେ ଆପଣମାନେ ଏଣ୍ଟର ଆଧାର ନମ୍ବର, ନିଜର ଆଧାର ନମ୍ବର ମାରି ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଓଟିପି ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଆସିବ। ତ ସେଇ ଓଟିପି ଆପଣମାନେ ଏଠି ସବମିଟ୍ କରିନେବେ। ଯେତେବେଳେ ଓଟିପି ଆପଣମାନେ ସବମିଟ୍ କରିନେଉଛନ୍ତି, ଓଟିପି ସବମିଟ୍ ହେଲା ପରେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ଫାର୍ମର ରେଜିଷ୍ଟ୍ରେସନର ଡିଟେଲ୍ସ ଆସିଯିବ, ଯେଉଁଠିକି ଆପଣମାନଙ୍କର ଫାର୍ମର ଆଇଡ଼ି, ଫାର୍ମର ଏନରୋଲମେଣ୍ଟ ଆଇଡ଼ି ସବୁକିଛି ଡିଟେଲ୍ସ ଶୋ କରିବ। ତ ଏଠି ଆପଣମାନେ ତଳକୁ ସ୍କ୍ରଲ୍ କଲେ ଫାର୍ମରଙ୍କର ସବୁକିଛି ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଫାଇନାଲ୍ ଯେଉଁଟାକି ରହିଛି ଦେଖନ୍ତୁ, ଏଇଠି ହିଁ ଆପଣମାନଙ୍କର ମେନ୍ ଡିଟେଲ୍ସ ଆରମ୍ଭ ହେଲା। ଗୋଟିଏ ରହିଛି ଦେଖନ୍ତୁ, ଲ୍ୟାଣ୍ଡ ଓନରସିପ୍ ଡିଟେଲ୍ସ। ଆପଣମାନଙ୍କର ଫାର୍ମର ଟାଇପ୍ କ'ଣ ଏଠି ଶୋ କରୁଛି, ଓନର ଏବଂ ନେମ୍ ମ୍ୟାଚ୍ ସ୍କୋର, ସେଇଟା ଆପଣମାନଙ୍କର 100% ଶୋ କରୁଥିବା ଦରକାର। ତାପରେ ଅକୁପେସନ୍ ଡିଟେଲ୍ସ ଆସିଲା। ଏଇ ଯେଉଁ ତାପର ଅପସନ୍ ଗୋଟେ ରହିଛି ଦେଖନ୍ତୁ, ଲ୍ୟାଣ୍ଡ ଡିଟେଲ୍ସ। ଏଇ ଲ୍ୟାଣ୍ଡ ଡିଟେଲ୍ସରେ ଆପଣମାନେ ବର୍ତ୍ତମାନ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ଅର୍ଥାତ୍ ଆପଣମାନେ କେଉଁ ଡିଟେଲ୍ସ ଦେଇଛନ୍ତି, କେମିତି ଆପଣମାନଙ୍କ ଲ୍ୟାଣ୍ଡ ରହିଛି, କେଉଁ କେଉଁ ଏକର ଜମି ଦେଇଛନ୍ତି, ସବୁକିଛି ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଫାଇନାଲ୍ ଦେଖନ୍ତୁ, ଲାଷ୍ଟ ଅପସନ୍ ଗୋଟେ ରହିଛି ଭେରିଫାଏଡ଼୍। ଦେଖନ୍ତୁ, ଆମର ଫାର୍ମର ଆଇଡ଼ି ଅଲରେଡ଼ି କ୍ରିଏଟ୍ ହେଇସାରିଛି, କିନ୍ତୁ ଯେଉଁ ଭେରିଫାଏଡ଼୍ ଅପସନ୍ଟି ରହିଛି, ଏଇଠି ଆପଣମାନଙ୍କର ନୋ ଯଦି ଅଛି, ତାହେଲେ ଆପଣମାନଙ୍କର ଯେଉଁ ଫାର୍ମର ଆଇଡ଼ି ଆପଣମାନଙ୍କର କ୍ରିଏଟ୍ ହେଇଯାଇଛି, କିନ୍ତୁ ଜମି ଭେରିଫିକେସନ୍ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ଯଦି ଆପଣମାନଙ୍କ ନିଜ ନାମରେ ଜମି ଥିବ ଏବଂ ଏଇଠି ଆପଣମାନଙ୍କର ଭେରିଫାଏଡ଼୍ଟା ୟେସ୍ ଅଛି, ତାହେଲେ ଆପଣମାନଙ୍କ ଫାର୍ମର ଆଇଡ଼ି ଭ୍ୟାଲିଡ଼ ଅଟେ ଏବଂ ଆଗକୁ ଆପଣମାନଙ୍କର ଭେରିଫିକେସନ୍ ହେଲା ପରେ ମଧ୍ୟ କୌଣସି ବି କାରଣରୁ ଆପଣମାନଙ୍କର ଫାର୍ମର ଆଇଡ଼ି ରିଜେକ୍ଟ ହେବ ନାହିଁ। ଯଦି ଏହି ଅପସନ୍ଟି ଆପଣମାନଙ୍କର ନୋ ଅଛି, ଦେଖନ୍ତୁ, ଏଇଠି ଗୋଟେ ନୋ ଅପସନ୍ ଆପଣଙ୍କର ଶୋ କରୁଛି। ଯଦି ଭେରିଫାଏଡ଼୍ ନୋ ଅଛି, ତାହେଲେ ପୁଣି ଥରେ ଆପଣମାନଙ୍କ ଡାଟା ଭେରିଫାଇ ହେବ। ଯଦି ଆପଣମାନଙ୍କ ସେ ସମୟରେ ବା ପୂର୍ବରୁ ଆପଣମାନେ ଟେନେଣ୍ଟ ଅପସନ୍ରେ କେବେ ବି କରେଇ ଦେଇଛନ୍ତି ଏବଂ ଏଇ ଭେରିଫାଇଟା ନୋ ଅଛି, ତାହେଲେ ଆପଣମାନଙ୍କର କ'ଣ ହେବ ନା ଏଠି ଆପଣମାନଙ୍କ ରିଜେକ୍ଟ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ନିହାତି ନିଜର ଷ୍ଟାଟସ୍ ଯେଉଁଟାକି ଚେକ୍ କରିବା ଦରକାର। ଏହା ସହିତ ଡିପାର୍ଟମେଣ୍ଟାଲ ଏପ୍ରୁଭାଲ୍ ଷ୍ଟାଟସ୍ ମଧ୍ୟ ଦେଖନ୍ତୁ। ଡିପାର୍ଟମେଣ୍ଟାଲ ଏପ୍ରୁଭାଲ୍ ଷ୍ଟାଟସ୍ରେ ଆପଣମାନଙ୍କର ଦେଖନ୍ତୁ କେଉଁଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଏଇଟା ଯାଇକି ସିଏସ୍ସିରେ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଯେହେତୁ ଟେନେଣ୍ଟ ଅପସନ୍ରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ସେତେବେଳେ ହେଇଥିଲା, ବର୍ତ୍ତମାନ ଲ୍ୟାଣ୍ଡ ଭେରିଫାଇ ଅପସନ୍ଟା ନୋ ଶୋ କରୁଛି। ଏବଂ ଆପଣମାନଙ୍କ ଫାଇନାଲ୍ ଏପ୍ରୁଭାଲ୍ ଦେଖନ୍ତୁ, ଯେଉଁଟାକି ଆମର ରହିଛି ରେଭିନ୍ୟୁ ଡିପାର୍ଟମେଣ୍ଟ ବା ଆର୍ଆଇଙ୍କ ତରଫରୁ କରାଯାଇଛି। ତେଣୁ ଏଇଭଳି ପ୍ରୋବ୍ଲେମ୍ ବର୍ତ୍ତମାନ ଅଛି। ଯଦି ଆପଣମାନେ ଫାର୍ମର ଆଇଡ଼ି କ୍ରିଏଟ୍ କରିଛନ୍ତି, ତାହେଲେ ଆଜି ହିଁ ନିଜ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କର ସେଇଟା ୟେସ୍ ଅଛି କି ନାହିଁ ତାହା ବି ଜାଣିପାରିବେ। ତା ସହିତ କେଉଁ ଲ୍ୟାଣ୍ଡ ଆପଣମାନେ ଏଡ଼୍ କରିଛନ୍ତି, ଯେଉଁଟାକି କୃଷକ ଓଡ଼ିଶାରେ ଆପଣମାନେ ଏଡ଼୍ କରିବେ, ତାପରେ ଯାଇ ଆପଣମାନେ ସିଏମ୍ କିସାନ ବା ପିଏମ୍ କିସାନ ଆପ୍ଲାଏ କରନ୍ତୁ। ମନେ ରଖନ୍ତୁ, ଏଇ ସାମାନ୍ୟ ଭୁଲ ପାଇଁ ବହୁ ଜଣଙ୍କର ମଧ୍ୟ ପୂର୍ବ ଥର ଅପେକ୍ଷା ଏଥର ମଧ୍ୟ ବହୁ ଜଣଙ୍କର କଟିପାରେ। ତେଣୁ ଆବେଦନ କରିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସିଏସ୍ସି ଭିଏଲ୍ଇ ହୁଅନ୍ତୁ, ସିଏସ୍ସି ମାନେ ଯେଉଁମାନେ ବି କାମ କରୁଛନ୍ତି, ଆପଣମାନଙ୍କୁ ଯେଉଁ ପାଖକୁ ଯେଉଁ କଷ୍ଟମର ମାନେ ମଧ୍ୟ ଆସୁଛନ୍ତି, ତାଙ୍କର ସର୍ବପ୍ରଥମେ ଆପଣମାନେ ଚେକ୍ କରନ୍ତୁ ଯେ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ିରେ ସେ କେଉଁ ଡିଟେଲ୍ସଟି ଦେଇଛନ୍ତି ଏବଂ ଆପଣମାନଙ୍କ କୃଷକ ଓଡ଼ିଶାରେ କେଉଁ ଡିଟେଲ୍ସ ଅଛି। ଦୁଇଟି ଡିଟେଲ୍ସକୁ ଆପଣମାନେ ମ୍ୟାଚ୍ କଲା ପରେ ତାପରେ ସିଏମ୍ କିସାନ ଆପ୍ଲାଏ କରିବେ। ତେଣୁ ଏହା ଥିଲା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଫାର୍ମର ଆଇଡ଼ିର ଷ୍ଟାଟସ୍ କ'ଣ ଅଛି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।